ଚୋରି କରୁଛି ନଦୀ ପାଣି, ତଳମୁଣ୍ଡରେ ପହଞ୍ଚି ପାରୁନି ପାଣି। ଗ୍ରାମବାସୀଙ୍କ ଆନ୍ଦୋଳନ ଚେତାବନୀ। ଇବ୍ ନଦୀର ତଳମୁଣ୍ଡରେ ରହିଛି ତେଲେନପାଲି, ଗଣ୍ଡଘୋରା, ରେମଜା, ଇଟାଭଟା, କୁତବଗା, ବୁଢ଼ୀପଦର ଭଳି ଗାଁ। ଇବ୍ ନଦୀର ପାଣିରେ ଗ୍ରାମବାସୀଙ୍କ ଶୋଷ ମେଣ୍ଟେ। ଚାଷବାସ ଠାରୁ ଆରମ୍ଭ କରି ପିଇବା ପାଣି ଆବଶ୍ୟକତା ପୂରଣ କରେ ଏହି ନଦୀ। ହେଲେ ଓଡ଼ିଶା ମେଟାଲିକ୍ସ ସେହି ପାଣି ଉପରେ ଅଧିକାର ଜାହିର କରୁଛି। ନଦୀ ଭିତରେ ଇନଟେକ୍ ୱେଲ୍ ଖୋଳି ପାଣି ଶୋଷି ନେଉଥିବା ଅଭିଯୋଗ ହୋଇଛି। ପମ୍ପ ସହାୟତାରେ ପାଣି ନେବା ପାଇଁ କମ୍ପାନୀ ଜଳସମ୍ପଦ ବିଭାଗ ଓ ଜିଲ୍ଲା ପ୍ରଶାସନଠାରୁ ଅନୁମତି ନେଇଛି ନା ନାହିଁ, ତାହା ସ୍ପଷ୍ଟ କରିପାରୁନି ପ୍ରଶାସନ। ଯଦି ପ୍ରଶାସନ ଜାଣିନି, ତେବେ ପାଣି ଉଠାଇବାକୁ ଅନୁମତି ଦେଲା କିଏ? କାହା ବଳରେ ବଳିଆନ ଓଡ଼ିଶା ମେଟାଲିକ୍ସ ବୋଲି ସ୍ଥାନୀୟ ଲୋକ ପ୍ରଶ୍ନ ଉଠାଇଛନ୍ତି।
ଓଡ଼ିଶା ମେଟାଲିକ୍ ଇଲିଗାଲି ପାଣିଟା ଇ ରିଭରରୁ ନଉଛେ, ଯଦ୍ୱାରା ଆମର ପାଣିଟା ଶୋଷି ଦେଉଛେ ଯେ ଏଖେନ୍ ତ ହୀରାକୁଦ ବ୍ୟାକ୍ୱାଟର ବି ଘିଚୁଛେ, ଆଉ ଖରା ମାସେ ଯେନ୍ ଘିଚୁଛେ, ଆମେ ପାଣିର ଭାରି ଅସୁବିଧା ଆମକୁ। ଜମେରା ଇ ଗ୍ରାଉଣ୍ଡ ୱାଟର ଲେଭେଲ୍ ଏକଦମ ତଲକେ ପଲେଇ ଯାଉଛେ ସେ ଘିଚି ଦେବାର ଦ୍ୱାରା।
ସେ ଆମର୍ନୁ ଇଲିଗାଲ ଭାବେ ପାନି ନେଇଯାଉଛି ଆଉ ସେ ପାନିକେ ଶୋଷି ନେଇଯାଉଛି। ଆମେ ଖରା ମାସେ ବହୁତ ଅସୁବିଧା ପାଉଛୁଁ। ଆଉ ସେ ତ ପାନି ଲାଗି ଆମେ ମାନେ କି ପାନିର ହି ଜୀବନ ଏକ ଜାଣୁଛନ୍, ଆମେ ସମସ୍ତେ ଜାଣୁଛୁଁ। କିନ୍ତୁ ପାନି ସେ ଯେନ୍ କଲା ପାନି ବି ଛାଡ଼ି ଦଉଛି, ମଇଳା ପାନି ଯେନ୍ ଆମର ନାଲାରେ ଆସୁଛି, ସେଟା ଚାଷ ବି ଆଉ କିଛି କାମ ନେଇ ଦେବାର୍। ଗାଈ ଗୋରୁ ମାନେ ବି ଯେନ୍ ପାନି ପିଉଥିଲେ ସେଟା ପିଇ ନି ପାରବାର୍, ଆମେ ବି ଗଧା ବୁଡ଼ା ବି କିଛି କରି ନି ପାରବାର୍।
କମ୍ପାନୀର ଏଭଳି ପାଣି ଚୋରି ଅଭିଯୋଗରେ ଗ୍ରାମବାସୀ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଉଛନ୍ତି। ଆଗକୁ ଯଦି କମ୍ପାନୀ କର୍ତ୍ତୃପକ୍ଷ ପାଣି ଉଠାଇବା ବନ୍ଦ ନ କରେ, ତେବେ ଗ୍ରାମବାସୀ ନିଜେ ଦୃଢ଼ ପଦକ୍ଷେପ ନେବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଯଦି କମ୍ପାନୀ ବେଆଇନ ପାଣି ଉଠାଉଥାଏ, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଝାରସୁଗୁଡ଼ା ଜିଲ୍ଲାପାଳ।
ପୁରା ନଦୀରୁ ଭିତରକେ, ନଦୀରେ ଗୋଟେ କୂଅଟେ ବସିছে ତରାତି, ତାରପରେ ଭିତରକେ 300 ମିଟର ଖଣ୍ଡେ ଭିତର ପଶେଇ ଯାଇଛେ ପାଇପ୍କେ, ସେ ଭିତରୁ ଘିଚୁଛେ ଆଉ ନାଲା କରି କରି ଭିତରକେ ଡାଇରେକ୍ଟ ପାଣିଟା ନେଇଯାଉଛେ। ସେଥିର୍ଲାଗି ଜମିରା ମାନେ ଏମିତି ତ ନଏଦର ପାଏନ୍ ଥିବା ଜମିରା ପଞ୍ଚାୟତ ସାରା ନଦୀର ପାଏନ୍ ଥି ନିର୍ଭର କରସନ୍।
ସେଇଟା ଆଜି ଉଠିଥିଲା। ଆମେ ତାଙ୍କୁ କହିଛୁ କି SPCB ସାଙ୍ଗରେ କଥା ହେଇକି ଆମେ ଯାହା ବି କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନେବୁ।
ଦୀର୍ଘ ଦିନ ଧରି ଇବ୍ ନଦୀରେ କମ୍ପାନୀ ମନମାନି କରି ପାଣି ଉଠାଉଥିବା ବେଳେ ପ୍ରଶାସନ କେମିତି ଜାଣିପାରିଲା ନାହିଁ ବୋଲି ସନ୍ଦେହ ପ୍ରକାଶ ପାଇଛି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।